ଏକ ନୂଆ ଭାଇରସ, ଚେତାଇଲେଣି ବୈଜ୍ଞାନିକ। ଠେକୁଆଙ୍କ ମୁଣ୍ଡରେ ଉଠୁଛି ଶିଙ୍ଘ, ଲୋକଙ୍କୁ ଦିଆଗଲାଣି ଚେତାବନୀ, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ, ସେମାନଙ୍କୁ ଛୁଅନ୍ତୁନି, କାରଣ ଏସବୁ ଏକ ଭାଇରସ କାରଣରୁ ହେଉଛି। ଏହା ଏକ ପରିବର୍ତ୍ତନ ସୃଷ୍ଟି କରୁଛି। ଠେକୁଆଙ୍କ ମୁଣ୍ଡରେ ତଥାକଥିତ ଶିଙ୍ଘ ବିକଶିତ କରୁଛି, ଯାହା ବାସ୍ତବରେ ଟ୍ୟୁମର, ଯାହାକୁ କୁହାଯାଉଛି ଫ୍ରାଙ୍କେନଷ୍ଟାଇନ୍। ଗତବର୍ଷ କଲୋରାଡୋର ଫୋର୍ଟ କଲିନ୍ସରେ ଦେଖିବାକୁ ମିଳିଛନ୍ତି ଏପରି ଅନେକ ଠେକୁଆ, ଯାହାପରେ ବଢ଼ିଯାଇଛି ଚିନ୍ତା। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, କ'ଣ ଏହା ମଣିଷଙ୍କୁ ବ୍ୟାପିପାରେ? ଗତବର୍ଷ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ଏକ ଠେକୁଆ ମୁହଁରେ କଳା କଣ୍ଟା ବଢ଼ିଥିବା ଦେଖିବାକୁ ମିଳିଥିଲା। ଜଣେ ମହିଳା ଗଣମାଧ୍ୟମକୁ କହିଥିଲେ ଯେ ସେ ଏକ ଠେକୁଆକୁ ପାଇଥିଲେ, ଯାହାର ମୁହଁ ଚାରିପାଖରେ କଳା କଣ୍ଟା କିମ୍ବା କଳା ଟୁଥପିକ୍ ପରି ଦେଖାଯାଉଥିଲା। ଏହି ଅସାମାନ୍ୟ ଜିନିଷକୁ କାଣ୍ଟନଟେଲ୍ ପେପିଲୋମା ଭାଇରସ ବା ସିଆର୍ପିଭି କୁହାଯାଏ, ଯାହାକୁ ସେସ୍ ପାପିଲୋମା ଭାଇରସ ମଧ୍ୟ କୁହାଯାଏ। ଏହି ଭାଇରସ କାରଣରୁ ଠେକୁଆଙ୍କ ମୁହଁ ଏବଂ ପାଟି ଚାରିପାଖରେ ଟ୍ୟୁମର ହୋଇଥାଏ। ବର୍ତ୍ତମାନ ଏହି ଭାଇରସ ମଣିଷକୁ ବ୍ୟାପିପାରେ କି ନାହିଁ, ତାକୁ ନେଇ ଆରମ୍ଭ ହୋଇଛି ଚିନ୍ତା। ସେ ବିଷୟରେ ଚିନ୍ତା କରାଯାଉଛି। କଲୋରାଡୋ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ଲୋକଙ୍କୁ ଏହି ଠେକୁଆଙ୍କୁ ନ ଛୁଇଁବା ଏବଂ ସେମାନଙ୍କଠାରୁ ଦୂରେଇ ରହିବାକୁ ସତର୍କ କରାଯାଇଛି। ସିପିଡବ୍ଲ୍ୟୁ ଏହା ମଧ୍ୟ ରିପୋର୍ଟ କରିଛି ଯେ ଏହି ଫ୍ରାଙ୍କନଷ୍ଟାଇନ୍ ଠେକୁଆ ମଧ୍ୟ ପଶ୍ଚିମରେ ଏକ ସାଧାରଣ ଦୃଶ୍ୟ ହୋଇପାରନ୍ତି, ଯେଉଁଠାରେ ଅନ୍ୟ କାଣ୍ଟନଟେଲ୍ ଠେକୁଆ ଏହି ବିରଳ ଭାଇରସ ଦ୍ୱାରା ସଂକ୍ରମିତ ହୋଇପାରନ୍ତି। ଏହା ମଶା ଏବଂ ଟିଙ୍କ ମାଧ୍ୟମରେ ବ୍ୟାପିଥାଏ, ଯାହା ସଂକ୍ରମିତ ଠେକୁଆଙ୍କୁ କାମୁଡ଼ିବା ପରେ ସୁସ୍ଥ ପ୍ରାଣୀମାନଙ୍କ ମଧ୍ୟରେ ଭାଇରସ ପ୍ରସାରିତ କରେ। ଭାଇରସ ଡିଏନ୍ଏ ପରିବର୍ତ୍ତନ କରେ, ଯାହା ଫଳରେ ଏହି ଠେକୁଆଙ୍କ ଉପରେ କଣ୍ଟା ପରି ଜିନିଷ ସୃଷ୍ଟି ହୁଏ। ସଂକ୍ରମିତ ଠେକୁଆଙ୍କଠାରୁ ଅନ୍ୟ ଜଣଙ୍କୁ ସିଧାସଳଖ ସଂକ୍ରମିତ ହେବାର କୌଣସି ଘଟଣା ଜଣାନାହିଁ। ଏପର୍ଯ୍ୟନ୍ତ ଏହି ଭାଇରସ ମଣିଷଙ୍କ ମଧ୍ୟରେ ମିଳିନାହିଁ କିମ୍ବା କୀଟ ପତଙ୍ଗ କାମୁଡ଼ା ମାଧ୍ୟମରେ ଏହା ମଣିଷଙ୍କୁ ସଂକ୍ରମିତ ହୋଇନାହିଁ। ଏହି ଭାଇରସ ହେଲେ ଠେକୁଆଙ୍କ ଦେହରେ ପ୍ରଥମେ ଛୋଟ ଛୋଟ ଲାଲ ଦାଗ ହୋଇଥାଏ। ଧୀରେ ଧୀରେ ଏଗୁଡ଼ିକ ଭାତୁଡ଼ି ଏବଂ ଟ୍ୟୁମରରେ ପରିଣତ ହୁଏ, ଯାହା ଠେକୁଆଙ୍କ ମୁଣ୍ଡ ଏବଂ ମୁହଁରେ ଦେଖାଯାଏ। କିଛି ଠେକୁଆଙ୍କଠାରେ ଏଗୁଡ଼ିକ ଶିଙ୍ଘ ପରି ଦେଖାଯାଏ। କିଛି ଠେକୁଆଙ୍କଠାରେ ଏଗୁଡ଼ିକ ସ୍କ୍ୱାମସ୍ ସେଲ୍ କାର୍ସିନୋମାରେ ପରିଣତ ହୁଏ, ଯାହା ଏକ ଗମ୍ଭୀର ଚର୍ମ କର୍କଟ। କିଛି ଜଙ୍ଗଲୀ ଠେକୁଆଙ୍କଠାରେ ଏହି କଣ୍ଟା ବହୁତ ବଡ଼ ହୋଇଯାଏ। ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ପୋଷା ଠେକୁଆମାନଙ୍କୁ ସୁରକ୍ଷା ଦେବାର ସର୍ବୋତ୍ତମ ଉପାୟ ହେଉଛି ମଶା କାମୁଡ଼ାକୁ ରୋକିବା। ଯଦି ପୋଷା ପ୍ରାଣୀ ସଂକ୍ରମିତ ହୁଏ, ତେବେ ଟିଙ୍କଗୁଡ଼ିକୁ ସର୍ଜରୀରୁ ହଟାଇ ହେବ। Bureau report, Prame News digital.